ନମସ୍କାର ପିଲାମାନେ, ପୁଣି ଥରେ welcome କରୁଛି ମୋ ଚ୍ୟାନେଲ୍ ଆକ୍ଟିଭ୍ ନାୟକକୁ। ଆଜି ପୁଣି ଏକ କୋଶ୍ଚିନ୍ ନେଇ ଆସିଛି, ଯେଉଁଟାକି ବିଜ୍ଞାନ କାଲି ଅଛି ଆପଣମାନଙ୍କର ସମସ୍ତଙ୍କର। ଦେଖନ୍ତୁ, ମୁଁ କୋଶ୍ଚିନ୍ ସହିତ ଆନ୍ସର୍ କହୁଛି ଏବଂ ଆନ୍ସର୍ ଗୁଡ଼ିକ ମୁଁ ଗୋଲ ବୁଲେଇ ଦେଉଛି। କୋଶ୍ଚିନ୍ ପଢ଼ିକି ଆନ୍ସର୍ ଗୁଡ଼ିକ ଗୋଲ ବୁଲେଇ ଦେଉଛି, ଜାଣିପାରିବେ ଯେ ସେଇ ଆନ୍ସର୍ଟି ଠିକ୍ ବୋଲି। ଅଧିକା କହିବାକୁ ମୋ କତିରେ ସମୟ ନାହିଁ, ତେଣୁକରି ମୁଁ ଗୋଲ ବୁଲେଇ ଦେଉଛି, ଭିଡ଼ିଓଟି କରିଦେଉଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ଟି ଦବାଇ ଦେଲେ ମୁଁ ଯେକୌଣସି ଭିଡ଼ିଓ କରିବି, ଇନଫର୍ମେସନ୍ ଭିଡ଼ିଓ ହେଉ, ଏଜୁକେସନ୍ ଭିଡ଼ିଓ ହେଉ, ତୁମମାନଙ୍କ କତିରେ ପହଞ୍ଚି ପାରିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବନି। ଯଦି ପାରୁଛନ୍ତି ନୋଟ୍ ଡାଉନ୍ କରିଦିଅନ୍ତୁ, ନିଶ୍ଚୟ ଏଇଟା କାଲିର କୋଶ୍ଚିନ୍ ଆସିବ। ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଅଷ୍ଟମ ଶ୍ରେଣୀ ସାଇନ୍ସ, ଅଷ୍ଟମ ଶ୍ରେଣୀ ବିଜ୍ଞାନ କୋଶ୍ଚିନ୍ ପ୍ରଶ୍ନପତ୍ର 2024। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଜାଣିପାରୁନ, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ପୁନର୍ବାର ଆଉ ଥରେ ରିପିଟ୍ କରାଇଦେବି। ଏ ଲଙ୍ଗ୍ ଟାଇପ୍ 2 ମାର୍କ ପଳେଇ ଆସିଲେ। କୋଶ୍ଚିନ୍ ଗୁଡ଼ିକ ଟିପି ଦିଅନ୍ତୁ ଖାତାରେ, ନଚେତ୍ ଟେଷ୍ଟ ପେପରରେ ମାର୍କିଂ କରି ଏହାକୁ ଆନ୍ସର୍ ପାଇଯିବେ। ଯଦି ପାରୁଛନ୍ତି ଆନ୍ସର୍ ଗୁଡ଼ିକ ଲେଖିଦିଅନ୍ତୁ। ଅତି ସହଜ କୋଶ୍ଚିନ୍ ପଡ଼ିଛି ଏ ବର୍ଷର କୋଶ୍ଚିନ୍, ଥରେ ପଢ଼ିଦେଲେ ମନ ନିଶ୍ଚୟ ରହିଯିବ। ଅତି ସହଜ କୋଶ୍ଚିନ୍, ଭାବିବେନି ଯେ ବହୁତ ହାର୍ଡ଼ ପଡ଼ିଛି ବୋଲି, ଅତି ସହଜ କୋଶ୍ଚିନ୍ ପଡ଼ିଛି। ପିଲାମାନେ ନିଶ୍ଚୟ ଭାବରେ ଥରୁଟିଏ ଦେଖି ନିଅନ୍ତୁ କୋଶ୍ଚିନ୍ ଆନ୍ସର୍, କୋଶ୍ଚିନ୍ ଟିପି ଠକି ଦିଅନ୍ତୁ, ତାପରେ କୋଶ୍ଚିନ୍ ଆନ୍ସର୍ ପାଇଯିବେ। ସଂକ୍ଷେପରେ ଲେଖ, ପ୍ଲାଷ୍ଟିକକୁ ପୋଡ଼ିବା ବା ଫୋପାଡ଼ିବା ଅନୁଚିତ ନୁହେଁ କାହିଁକି? ନିଶ୍ଚୟ ଭାବରେ ଆନ୍ସର୍ ଗୁଡ଼ିକ ତୁମେ ପାଇଯିବ ଟେଷ୍ଟ ପେପରରୁ, ନଚେତ୍ ମୁଁ ଆର ଆନ୍ସର୍ ଭିଡ଼ିଓ ଗୋଟେ କରିକି ନିଶ୍ଚୟ ଛାଡ଼ିବି ଆଉ 2 ଘଣ୍ଟା ପରେ। ଖ ହେଲା ଧାତୁ ଅଧାତୁ ମଧ୍ୟରେ ତିନୋଟି ଲେଖାଏଁ ପାର୍ଥକ୍ୟ, ଧାତୁ ଅଧାତୁ ମଧ୍ୟରେ ତିନୋଟି ଲେଖାଏଁ ପାର୍ଥକ୍ୟ ଦର୍ଶାଅ। ଗର ଏଥର ଗକୁ ଯିବା। ଗ ହେଉଛି ଜୀବାଶ୍ମ ଇନ୍ଧନ ବଞ୍ଚାଇବା ପାଇଁ ତୁମେ କ'ଣ କରିବା ଆବଶ୍ୟକ? ଗ, ଜୀବାଶ୍ମ ଇନ୍ଧନ ବଞ୍ଚାଇବା ପାଇଁ ତୁମେ କ'ଣ କରିବା ଆବଶ୍ୟକ? ଆନ୍ସର୍ଟି ଦେଇଦେଇଛି, ଦେଖିପାରିବେ। ଭିଡ଼ିଓଟି ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ବାଧ୍ୟ ହେଇକି ତାକୁ ଜୋର ଚଲେଇବାକୁ ଚାହୁଁଛି। ଆପଣମାନେ ପଜ୍ କରିକି ଦେଖିପାରିବେ। ଘ, ପେଟ୍ରୋଲ ଏବଂ ସିଏନ୍ଜି ମଧ୍ୟରେ ତୁମ କେଉଁ ଇନ୍ଧନ ବ୍ୟବହାର କରିବ କାହିଁକି? ଉତ୍ତର ମୁଁ ଏବେ ଦେଇଦେଇଛି, ଦେଖିନେବେ ଉତ୍ତର ଗୁଡ଼ିକ। Global warming. ସ୍ଥାନିକ ଜାତି କହିଲେ କ'ଣ ବୁଝାଏ? ଆନ୍ସର୍ଟି ପାଇଯାଆନ୍ତୁ।